ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ କୋରୋନା ଭାଇରସର ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। ତ ଏଭଳି ପରିସ୍ଥିତିରେ ଆମ ଓଲିଉଡ଼ର ହିରୋମାନେ ବି ଆଗେଇ ଆସୁଛନ୍ତି କିଛି ସାହାଯ୍ୟ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଓଲିଉଡ଼ର କେଉଁ ହିରୋ କେତେ ଟଙ୍କା ସାହାଯ୍ୟ କରିଛନ୍ତି। ତାହେଲେ ପ୍ରଥମରେ ଆସୁଛନ୍ତି ସବ୍ୟସାଚୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ବହୁତ ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ସବ୍ୟସାଚୀ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ 1 ଲକ୍ଷ ଟଙ୍କା ଦେଇଛନ୍ତି। ଏହାପରେ ଆସୁଛନ୍ତି ଓଲିଉଡ଼ ଅନ୍ୟତମ ସୁପରଷ୍ଟାର ଅରିନ୍ଦମ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅରିନ୍ଦମକୁ ବି ବହୁତ ସମୟରେ ସରକାରଙ୍କୁ ସାହାଯ୍ୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏଇଭଳି ପରିସ୍ଥିତିରେ ଅରିନ୍ଦମ ବି ସରକାରଙ୍କର ରିଲିଫ୍ ଫଣ୍ଡକୁ କିଛି ପଇସା ଦେଇଛନ୍ତି, ଯାହାକୁ କି ସେ ବର୍ତ୍ତମାନ ପର୍ଯ୍ୟନ୍ତ ରିଭିଲ୍ କରିନାହାନ୍ତି। ଏହାପରେ ଆସୁଛନ୍ତି ଅନୁଭବ ମହାନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଅନୁଭବ ବର୍ତ୍ତମାନ ସାଂସଦ ହେଲା ପରେ ଦିଲ୍ଲୀରେ ରହୁଛନ୍ତି। ଆଉ ସେ ବର୍ତ୍ତମାନ ସମୟରେ ଦିଲ୍ଲୀରେ ରହୁଥିବା ଓଡ଼ିଆ ଲୋକମାନଙ୍କ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି, ଆଉ ସେମାନଙ୍କୁ ରାସନ ଆଉ ସେମାନଙ୍କୁ କିଛି ଖାଦ୍ୟ ଜିନିଷ ବି ବାଣ୍ଟିଛନ୍ତି। ଆଉ ଏହା ସହିତ ସେମାନଙ୍କୁ ବି କିଛି ଅର୍ଥ ବି ଦେଇଛନ୍ତି, ଆଉ ସେମାନଙ୍କର ରହିବା ଶୋଇବା କେମିତି କ'ଣ କରିବେ ସେ ବିଷୟରେ ସେ ବନ୍ଦୋବସ୍ତ କରିଛନ୍ତି। ଏହାପରେ ଆସୁଛନ୍ତି ସ୍ୱରାଜ ବାରିକ। ତ ଫ୍ରେଣ୍ଡସ୍, ଆପଣମାନେ ସ୍ୱରାଜ ବାରିକଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ଫିଲ୍ମରେ ସ୍ୱରାଜ ବି ଆକ୍ଟିଂ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ସ୍ୱରାଜ ସରକାରଙ୍କୁ 1 ଲକ୍ଷ ଟଙ୍କା ଦେଇଛନ୍ତି। ଏହାପରେ ଆସୁଛନ୍ତି ଅର୍ଚ୍ଚିତା ସାହୁ। ଆପଣମାନେ ଅର୍ଚ୍ଚିତାଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅର୍ଚ୍ଚିତା ସରକାରଙ୍କୁ ଏହି ଗରିବ ଲୋକଙ୍କ ସାହାଯ୍ୟ କରିବା ପାଇଁ ବହୁତ ସାରା ପଇସା ଦେଇଛନ୍ତି, ଯାହାକୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ରିଭିଲ୍ କରିନାହାନ୍ତି। ଆଉ ଏହାଛଡ଼ା ସେ ବହୁତ ସାରା ମାସ୍କ ବନେଇ ଗରିବ ଲୋକମାନଙ୍କ ମଧ୍ୟରେ ବାଣ୍ଟିଛନ୍ତି। ତ ଏହାପରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବର୍ଷାଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ତ ବର୍ଷା ଏଇଭଳି ପରିସ୍ଥିତିରେ ଗରିବ ଲୋକମାନଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିଥିବାର ଆଗରୁ ବି ଆପଣମାନେ ଦେଖିଛନ୍ତି। ତ ଯାହାକୁ କି ସେ ତାଙ୍କ ସୋସିଆଲ ମିଡ଼ିଆରେ ବା ତାଙ୍କର ଫ୍ୟାନ୍ମାନଙ୍କୁ କେବେ ବି ହେଲେ କହିନଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ବି ବହୁତ ସାରା ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ଏହା ସହିତ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ ବି ସେ ବହୁତ ପଇସା ଦେଇଛନ୍ତି, ଯାହା ସେ ଏପର୍ଯ୍ୟନ୍ତ ରିଭିଲ୍ କରିନାହାନ୍ତି। ଏହାପରେ ଆସୁଛନ୍ତି ସୁନିତା ଗରବଡ଼ୁ, ଯିଏକି ବର୍ତ୍ତମାନ ସମୟରେ ଭାରତ ବାହାରେ ରହିଛନ୍ତି। ଆଉ ଭାରତ ବାହାରେ ରହି ସେ ବି ଓଡ଼ିଶାରେ ରହିଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ବହୁତ ସାରା ଟଙ୍କା ଦାନ କରିଛନ୍ତି। ଆଉ ଏହାଛଡ଼ା ଏଇଭଳି ପରିସ୍ଥିତିରେ ସରକାରଙ୍କୁ ରାନୀ ପଣ୍ଡା 50,000 ଟଙ୍କା ଦେଇଛନ୍ତି। ଆଉ ପିଙ୍କି ପ୍ରଧାନ ଗରିବ ଲୋକମାନଙ୍କ ସାହାଯ୍ୟ ପାଇଁ 10,000 ଟଙ୍କା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଦେଇଛନ୍ତି। ଆଉ ଏହାଛଡ଼ା ଅନୁ ଚୌଧୁରୀ ବି ମଧ୍ୟ ବହୁତ ସାରା ମାସ୍କ ତିଆରି କରି ଗରିବ ଲୋକମାନଙ୍କ ମଧ୍ୟରେ